ବିନୋଦ କହିବେ, ଆଦର୍ଶ ଭାଇ କାଲି ଲେଟ୍ ନାଇଟ୍ରେ ଆସିବ ବୋଲି କହୁଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ କାହିଁ ଆସିଲେନି? ଆଦର୍ଶ କହିବେ, ଦାଦା, ଆମ କମ୍ପାନୀ ଏଗନେଷ୍ଟରେ ଗୋଟେ ବହୁତ ବଡ ପଲିଟିକ୍ସ ଚାଲିଛି। ଆମକୁ ପାଖାପାଖି 1 କରୋଡର ଗୋଟେ କଣ୍ଟ୍ରାକ୍ଟ ମିଳିବାର ଥିଲା, କିନ୍ତୁ ସେଠିକାର ଲୋକାଲ ଏମଏଲଏ ପୋଲିସକୁ ଧରି ଆମ ସହିତ ଖେଳୁଛି। ବାସ୍, ସେଇ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ବାପା ସେଠି ଯାଇଛନ୍ତି ଆଉ ମୁଁ ବି ଯାଉଛି, ବାପାଙ୍କ ସହିତ ଦେଖା ହେଇ ସେମାନଙ୍କ ସହିତ କଥା ହଉଛି। ବିନୋଦ କହିବେ, କିଛି ଦରକାର ନାହିଁ ଆଦର୍ଶ। ଆଉ ସେଠି ପଲ୍ଲବୀ ଆସି କହିବେ, ମୁଁ ଆଇପିଏସ୍ ହବାକୁ ଚାହୁଁଛି। ମାୟା କହିବେ, କଣ କହିଲୁ ତୁ? କଣ ହବାକୁ ଚାହୁଁଛୁ? ମୁଁ ଆଇପିଏସ୍ ହବାକୁ ଚାହୁଁଛି ମାମା। ଆଉ ସେଠି ରୁବି ହସିଥିବ। ଆଦର୍ଶ କହିବେ, ପଲ୍ଲବୀ, are you serious? Pallavi କହିବେ, କିନ୍ତୁ ଏଥିରେ ଏତେ ଆଶ୍ଚର୍ଯ୍ୟ ହେଲା ଭଳି କଥା କଣ ଅଛି? ରୁବି କହିବେ, ଆଶ୍ଚର୍ଯ୍ୟ ହେଲା ଭଳି କଥା ଏଇଆ ପଲ୍ଲବୀ ଯେ ମୁଁ ତ ଭାବୁଛି ତୁ ମଜାକ କରୁଛୁ, you are serious. Mamata କହିବେ, ଏଥିରେ ହସିଲା ଭଳି କଥା କଣ ରହିଲା? ସେ ଭୁଲ ତ କହିନି ପଲ୍ଲବୀ। ମାୟା କହିବେ, ଏସବୁ କଣ ପଲ୍ଲବୀ? ହଠାତ୍ ଆଇପିଏସ୍ ହବାର ଭୂତ ତ ମୁଣ୍ଡକୁ କୋଉଠୁ ଆସିଲା? ହଠାତ୍ ନୁହେଁ ମାମା, ମୋ ବାପାଙ୍କ ସ୍ୱପ୍ନ ଥିଲା, ତାଙ୍କର ପୁଅ ହଉ ବା ଝିଅ, ସିଏ ଆଇପିଏସ୍ ହବା ଦରକାର। ଆଉ ଆଜି ଯଦି ମୋ ବାପା ବଞ୍ଚିକି ଥାନ୍ତେ, ତାହେଲେ ସିଏ ମତେ ନିଶ୍ଚୟ ଆଇପିଏସ୍ କରିଥାନ୍ତେ। ଆଉ ସେଠି ଗୌରବ କହିବ, ଆଇପିଏସ୍ ହବା ବହୁତ ସହଜ କଥା ଭାବି ନେଇଛୁ ପଲ୍ଲବୀ? ଆଚ୍ଛା ଆଚ୍ଛା ଲୋକଙ୍କର ହୋସ ଉଡ଼ିଯାଏ ସେ ଚାକିରି ନା ଶୁଣିକି। ପଲ୍ଲବୀ କହିବେ, କାହିଁକି ମୁଁ ପାରିବିନି? ମୁଁ ମେହେନ୍ଦି କାମ କରୁଛି, ମୁଁ ଏନଜିଓ ଚଲାଉଛି, କିଡନାପର ମାନଙ୍କ ସହିତ ଲଢେଇ କରି ନିଜକୁ ମୁକୁଳେଇ ଆସିପାରୁଛି, ତାହେଲେ ମୁଁ ଆଇପିଏସ୍ କାହିଁକି ହେଇପାରିବିନି? ମୁଁ ଆଇପିଏସ୍ ହେଇକି ଦେଖେଇଦେବି।